ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନର ଭୋଟ ଗଣତି ଜାରି ରହିଛି, କିନ୍ତୁ ଏହାରି ଭିତରେ ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି ତାହା ରାଜନୈତିକ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ବୁଥ୍ ବାହୁଡ଼ା ମତ ସର୍ଭେ ରିପୋର୍ଟ ଅନେକ ରାଜ୍ୟରେ ଭୁଲ ପ୍ରମାଣିତ ହୋଇଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଭଳି ହିନ୍ଦୀ ହାର୍ଟଲାଇନ୍ରେ ବିଜେପି ତାର ଲୋକପ୍ରିୟତାର ପ୍ରମାଣ ଦେଇଛି। ତେବେ ଦକ୍ଷିଣ ଭାରତରେ ବିଜେପି ଏଥର ବି ଅସଫଳ ହୋଇଛି। ତେଲେଙ୍ଗାନା ନିର୍ବାଚନରେ କଂଗ୍ରେସ ତାର ଦବଦବା ଦେଖାଇଛି। ହିନ୍ଦୀ ହାର୍ଟଲାଇନ୍ କୁହାଯାଉଥିବା ରାଜ୍ୟଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ବିଜେପି ନିର୍ବାଚନରେ ସଫଳ ହେବାକୁ ଯାଉଥିବା ବେଳେ କଂଗ୍ରେସ ଦକ୍ଷିଣ ଭାରତର ତେଲେଙ୍ଗାନାରେ ବିଜୟ ଧ୍ୱଜା ଉଡ଼ାଇବା ନିଶ୍ଚିତ। ହେଲେ ପ୍ରଶ୍ନ ଉଠୁଛି, ଏହି ଚାରି ରାଜ୍ୟର ନିର୍ବାଚନ ଫଳାଫଳ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଉପରେ କିଭଳି ପ୍ରଭାବ ପକାଇବ? କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ହିନ୍ଦୀ ହାର୍ଟଲାଇନ୍ରେ ବିଜୟ। ସେହିଭଳି ବିଜେପି ପାଇଁ ଚିନ୍ତା ବଢ଼ାଇ ଦେଇଛନ୍ତି ଦକ୍ଷିଣ ଭାରତୀୟ ଭୋଟର। ଏହାକୁ ନେଇ ଆମର ଆଜିର ଆଲୋଚନା ଜନାଦେଶ-2023। ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ ଶ୍ରୀ ଲଳିତ ମୋହନ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ଆମର ଏଇ ଆଲୋଚନାକୁ ସ୍ୱାଗତ। ପ୍ରଥମେ କୁହନ୍ତୁ ଯେ ଏଇ ଯେଉଁ ଫଳାଫଳ, ଏ ଯେଉଁ ଚାରିଟି ରାଜ୍ୟର ଫଳାଫଳ ଆଜି ଯାହା ସଂକେତ ଦେଉଛି, 2024ରେ କ'ଣ ଦେଖିବାକୁ ମିଳିବ ବା କ'ଣ 2024 ପାଇଁ କ'ଣ ସଂକେତ ଦେଉଛି ଏଇ ଚାରି ରାଜ୍ୟର ଫଳାଫଳ?
ଦେଖନ୍ତୁ, ଦକ୍ଷିଣ ଭାରତରୁ କଂଗ୍ରେସ ପୁରା ତାର ଦବଦବା ରଖିପାରିଲା ଏବଂ ବିଜେପି ସଫା ହେଇଗଲା। ଉତ୍ତର ଭାରତର ଯେଉଁ ଫଳାଫଳ ମିଳିଲା, ମଧ୍ୟ ଭାରତ ଏବଂ ଉତ୍ତର ଭାରତ, ହିନ୍ଦୀ ବେଲ୍ଟ ଲ୍ୟାଣ୍ଡ ଯାହାକୁ କୁହାଯାଉଛି, ସେଥିରେ କଂଗ୍ରେସ ସଫା ହେଇଗଲା, ବିଜେପି ତାର ଓଜନ ମେଣ୍ଟେନ୍ କଲା ବା ବିଜେପି ତାକୁ ପୋଜିସନଟା କନସଲିଡେଟ୍ କଲା। ଏଇ ଯେଉଁ ପରିସ୍ଥିତି, ଗୋଟେ ନୂଆ ପରିସ୍ଥିତି ଆଜି ଦେଖାଗଲା, ଦକ୍ଷିଣ ଭାରତ ଭର୍ସେସ୍ ଉତ୍ତର ଭାରତ। ଏଥିରେ ଆଇଡ଼ିଓଲୋଜିକାଲ ଡିଭାଇଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ବିଜେପି ଏବଂ କଂଗ୍ରେସର। ଆଇଡ଼ିଓଲୋଜିକାଲ ପୋଜିସନଟା ସମ୍ଭବ ଦକ୍ଷିଣ ଭାରତକୁ ଫିଟ୍ କରୁଛି, ଯେଉଁଥିରେ ଆପଣ ଦେଖିଲେ କେରଳ, ତାମିଲନାଡ଼ୁ, ସେଠି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ଇଏ ତେଲେଙ୍ଗାନା, ଇଏ ଗୋଟେ କନସଲଟେସନ୍ ହେବ। ଯଦିଓ ସେମାନେ ଆନ୍ଧ୍ରପ୍ରଦେଶରେ ନାହାନ୍ତି, କିନ୍ତୁ ଯେତେବେଳେ ୱାଇଏସ୍ଆର୍ସିଙ୍କ ଭଉଣୀ ଆସିକରି ଆଙ୍କ ଦଳରେ ମିଶିଲେ ଏବଂ ଯେଉଁ ରେଡ୍ଡି ଫ୍ୟାକ୍ଟର ଆମେ କଥା କରୁଥିଲେ, ଯେଉଁ ରେଡ୍ଡି ଫ୍ୟାକ୍ଟର କାମ କଲା ଏଠି ତେଲେଙ୍ଗାନାରେ, ତେଣୁ ଆନ୍ଧ୍ରପ୍ରଦେଶର ଗୋଟେ ନ୍ୟାଚୁରାଲ ସେ ରହିବ ୱାଇଏସ୍ଆର୍ସିର ଆଙ୍କ ସହିତ ଗୋଟେ ଆଫିଲିଏସନ୍ ରହିପାରେ ବୋଲି ଆମେ ଭାବୁଛେ, ବା ଫ୍ୟୁଚର ପାଇଁ ସେଇଟା ଗୋଟେ ଷ୍ଟେଟ୍ ହେଇକରି କଂଗ୍ରେସ ପାଇଁ ବାହାରିବ। ସେକେଣ୍ଡ ଫ୍ୟାକ୍ଟର, ଏଠି ଯେଉଁଟା ଆପଣ ଦେଖିଲେ, ଏଠି ଗୋଟେ first time national party BJP ଲଢ଼ୁଥିଲା ଆଞ୍ଚଳିକ ଦଳ ସାଙ୍ଗରେ, ବିଜେଡ଼ି ହେଉ, ତୃଣମୂଳ କଂଗ୍ରେସ ହେଉ, ତାଙ୍କୁ ପାରୁନଥିଲା। କିନ୍ତୁ କଂଗ୍ରେସ ଫାର୍ଷ୍ଟ ଟାଇମ୍ ଗୋଟେ ଆଞ୍ଚଳିକ ଦଳକୁ, ଯିଏ ମୁଖ୍ୟମନ୍ତ୍ରୀ ଅଛି, ତାକୁ ଡିଫିଟ୍ କରିକିରି ସରକାରକୁ ଆସିଲା। ଏଇଟା ହେଉଛି ଦକ୍ଷିଣ ଭାରତ କଥା। ଦକ୍ଷିଣ ଭାରତର ଏଇ ଯେଉଁ ଚାରିଟା ପାଞ୍ଚଟା ରାଜ୍ୟ ଆପଣ ଦେଖୁଛନ୍ତି, ସେଥିରେ କେରଳ 20 ଲୋକସଭା, ତାମିଲନାଡ଼ୁ 39, ଆନ୍ଧ୍ରପ୍ରଦେଶ 25, ତେଲେଙ୍ଗାନା 17, କର୍ଣ୍ଣାଟକ 28। ଇଏ 129 ଲୋକସଭା ଆସନ ଅଛି। ଏ 129 ଲୋକସଭା ଆସନ ଉପରେ ନିଶ୍ଚିତ ଭାବେ କଂଗ୍ରେସ ଏବଂ ତାଙ୍କର ଆଲାଏନ୍ସ, ଯଦିଓ ଆନ୍ଧ୍ରପ୍ରଦେଶ କିଛି ଗୋଟେ କ୍ଲାରିଟି ମିଳୁନି ସେମାନେ କାହା ସହିତ ଯିବେ, ଟିଡିପିର ପୁରା ସେ ଜେଲ୍ ଯିବାଠୁ ତାଙ୍କର ଡାଉନ୍ ହେଇଯାଇଛନ୍ତି, ସେ ସ୍ପେସ୍ଟା ଯଦି କଂଗ୍ରେସ ନେଇପାରେ ତାହେଲେ ସେଠୁ ଗୋଟେ ବାହାରିପାରେ। ନହେଲେ ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ 129 ଯଦି 100 ଲେଭେଲକୁ ସେମାନେ ଯାଇପାରନ୍ତି, ତାଙ୍କର ଗୋଟେ ଭଲ ଆଚିଭମେଣ୍ଟ ହେବ। କିନ୍ତୁ ନର୍ଥ ଇଣ୍ଡିଆରେ କ'ଣ ହେବ, ସେ ହେଉଛି ପ୍ରଶ୍ନ। ନର୍ଥ ଇଣ୍ଡିଆରେ ବିଜେପି କନସଲଟେସନ୍ ହେଉଛି ଏବଂ ବିଜେପିର ଯେଉଁ ଷ୍ଟ୍ରାଟେଜି, ଯେଉଁ ଆଇଡ଼ିଓଲୋଜି, ହିନ୍ଦୁତ୍ୱ, ରାମ ମନ୍ଦିର ଜାନୁଆରୀରେ ଉଦ୍ଘାଟନ ହେବ, ତେଣୁ ଏଇ ଯେଉଁ ବିଜେପିର ଯେଉଁ ଷ୍ଟ୍ରାଟେଜିଟା, ତାର ଷ୍ଟ୍ରାଟେଜି ଏବଂ ତାର ଆଇଡ଼ିଓଲୋଜି ବହୁତ କ୍ଲିଅର। ତା ଆଇଡ଼ିଓଲୋଜି ହେଉଛି ନ୍ୟାସନାଲିଜିମ୍, ତା ଆଇଡ଼ିଓଲୋଜି ହେଉଛି ହିନ୍ଦୁତ୍ୱ ଏବଂ ତା ସାଙ୍ଗରେ ଏବେ ଲଗେଇଛନ୍ତି ଫ୍ରିବି, ଯେଉଁଟା ଆଗରୁ ନରେନ୍ଦ୍ର ମୋଦି ଦେବେନି ବୋଲି ଗୋଟେ ଜିଦ୍ଦି କରୁଥିଲେ, ଏବେ ମଧ୍ୟ ସେ ୱେଲଫେୟାର ସ୍କିମ୍ରେ ମାଗଣା ଜିନିଷ ଦେବା ପାଇଁ ମାଇଣ୍ଡ ପ୍ରସ୍ତୁତ କଲେଣି। ତାହେଲେ ଆଙ୍କର ମେଜର ଜିନିଷ ହେଲା କମଣ୍ଡଳ କଥା, ଯେଉଁଟା ଆଗରୁ ପଡ଼ୁଥିଲା। ହଠାତ୍ କଂଗ୍ରେସ ଯେତେବେଳେ ମଣ୍ଡଳ ପଲିଟିକ୍ସକି ଚାଲିଗଲା, ମଣ୍ଡଳ ଟୁ ବୋଲି ଯାହାକୁ ଆମେ କହୁଛୁ, ଓବିସି ଏବଂ ଜାତିଗତ ଜନଗଣନା, କଂଗ୍ରେସ ୱିଦାଉଟ୍ ଏକ୍ସପେରିମେଣ୍ଟେସନ୍ ଏଇଟା ବ୍ଲାଙ୍କେଟ୍ ଲଗେଇଲା। ମୋତେ ଲାଗୁଛି ଏ ଯେଉଁ କମଣ୍ଡଳ ଭର୍ସେସ୍ ମଣ୍ଡଳ, ଏଇଟା କମଣ୍ଡଳ ଟୁ ଭର୍ସେସ୍ ମଣ୍ଡଳ ଟୁ, ଏଇଥିରେ ଫସିଗଲା କି କଂଗ୍ରେସ ନର୍ଥ ଇଣ୍ଡିଆରେ? ମୋତେ ଲାଗୁଛି ଏଇଟା ଗୋଟେ ଫ୍ୟାକ୍ଟର ହେଇପାରେ ତାଙ୍କୁ ଦେଖା କରିବା ପାଇଁ। ଯାହା ହେଲେ କଂଗ୍ରେସର ଗୋଟେ ଅପୂରଣୀୟ କ୍ଷତି ହେଲା ଏବଂ ଯଦିଓ ଲୋକସଭା ନିର୍ବାଚନ ଅଲଗା ଏବଂ ବିଧାନସଭା ନିର୍ବାଚନ ଅଲଗା, କିନ୍ତୁ କୌଣସି ନା କୌଣସି କାଲିଠୁ ଯେତେବେଳେ ପାର୍ଲାମେଣ୍ଟ ଖୋଲିବ ଏବଂ ବିଜେପି ଅଲରେଡ଼ି 350 ଆମେ ଟାର୍ଗେଟ୍ ରଖିବା କଥା ଆଲୋଚନା କରୁଛି। ଉତ୍ତର ଭାରତରେ ମନୋବଳ ନିଶ୍ଚିତ ଭାବେ ବିଜେପି କର୍ମକର୍ତ୍ତା, ବିଜେପି ଲୋକଙ୍କର ସମର୍ଥକମାନଙ୍କର ବୃଦ୍ଧି ହେଇଯିବ।
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ଏଇ ଯେଉଁ ନିର୍ବାଚନ, ଯେଉଁ ଚାରିଟି ରାଜ୍ୟରେ ଆଜି ଫଳାଫଳ ପ୍ରକାଶ ପାଇଛି, ଏ ଚାରିଟି ରାଜ୍ୟରେ ଯଦି ଦେଖିବା ତାହେଲେ ଲାଭ କାର ହେଇଛି? କଂଗ୍ରେସର ଅଧିକ ଲାଭ ହୋଇଛି ନା ବିଜେପିର ଅଧିକ ଲାଭ ହୋଇଛି?
ଦେଖନ୍ତୁ, କଂଗ୍ରେସ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ଆରଥରକ ରାହୁଲ ଗାନ୍ଧୀ ନଥିଲେ, କଂଗ୍ରେସ ଦୁର୍ବଳ ଥିଲା, ତଥାପି ରାଜସ୍ଥାନ ଜିତିଥିଲେ, ମଧ୍ୟପ୍ରଦେଶ ଜିତିଥିଲେ ଏବଂ ଛତିଶଗଡ଼ ମଧ୍ୟ ଜିତିଥିଲେ। ଏବେ ରାହୁଲ ଗାନ୍ଧୀଙ୍କର ଇମର୍ଜେନ୍ସି ହେଇଛି ଭାରତ ଯୋଡ଼ ଯାତ୍ରା କରିକିରି, ଆଇଡ଼ିଓଲୋଜିକାଲ ପୋଜିସନ୍ କଂଗ୍ରେସ ଆହୁରି କ୍ଲିଅର କରୁଛି, ଓବିସି ମୁଦ୍ଦା ମଧ୍ୟ ଆଣୁଛି ଏବଂ ଏମାନେ ସମସ୍ତେ ଏଇ ଯେଉଁ ଛତିଶଗଡ଼ର ସରକାର ଭାରି ୱେଲଫେୟାର ସ୍କିମ୍ କରିଛନ୍ତି, ଭାରି ପପୁଲାର ସିଏ ନିଜେ, ସେମିତି ବି ଅଶୋକ ଗେହଲଟ ଭାରି ପପୁଲାର, 25 ଲକ୍ଷ ଟଙ୍କା ଚିରଞ୍ଜୀବୀ ସ୍ୱାସ୍ଥ୍ୟ ଯୋଜନାରେ ସେ ଲୋକଙ୍କୁ ଦେଉଛନ୍ତି ଏବଂ କମଲନାଥ ମଧ୍ୟ ତାଙ୍କ ସମୟରେ ଲୋନ୍ ଛାଡ଼ କରିଥିଲେ। ତେଣୁ ଇଏ ଯେଉଁ ପରିସ୍ଥିତିରେ ଏବେ ଭୋଟଟା କନସୋଲିଡେଟ୍ ହେବା କଥା, ସେମାନେ ଯଦି ବା ହାରନ୍ତି, ଛତିଶଗଡ଼ ସମସ୍ତେ ଭାବୁଥିଲେ ନିଶ୍ଚିତ।
ନା, ଏପରିକି ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ ନିର୍ବାଚନ ସରିଲା, ବୁଥ ବାହୁଡ଼ା ମତକୁ ନେଇକରି ଯେଉଁ ବିଭିନ୍ନ ସଂସ୍ଥା ଯେଉଁ ସର୍ଭେ କରିଥିଲେ, ସେ ସର୍ଭେ ମଧ୍ୟ ଗୋଟେ ପ୍ରକାର ଭୁଲ ପ୍ରମାଣିତ ହେଲା। ଏଇ ସଂକେତ ଏଠି ତ ଆମକୁ ମିଳିସାରିଲାଣି, ତାକୁ ନେଇକରି ଆପଣ କ'ଣ କହିବେ?
ସର୍ଭେ ମୋତେ ଲାଗୁଛି ଦୁଇଟା କଥା ହେଇଛି। ଯଦି ଏତେ ଗ୍ୟାପ୍ ସେଠି ହେଉଛି ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ ପର୍ଟିକୁଲାରଲି, ସେଇଟା ଏକ୍ଜିଟ୍ ପୋଲ୍ରେ ଧରିପାରିଲେନି କାହିଁକି? କେମିତି ସେମାନେ ଯୁଆଡ଼େ ଯାଉଥିବ ତ ଗୋଟେ ମାହୋଲ ସୃଷ୍ଟି ହେଉଥିବ। ତେଣୁ ବୋଧହୁଏ ଲୋକମାନେ ତାଙ୍କର ମତଟାକୁ ଖୋଲାଖୋଲି ଭାବେ ପ୍ରକାଶ କରୁନଥିଲେ ଏବଂ ସର୍ଭେ ଟିମ୍ ସେଇଟାକୁ କ୍ୟାପଚର୍ କରିପାରିଲାନି। ଗୋଟେ ମେଥୋଡୋଲୋଜିକାଲ ଡିଫେକ୍ଟ ହେଇପାରେ ବା ଲୋକଙ୍କର ଟିକେ ଭୟ ହେଇପାରେ, ଲୋକ କିଛି ନ କହିକିରି ଏମାନଙ୍କୁ ପଳେଇ ଯାଉଥିଲେ, କ'ଣ ଗୋଟେ ସେଠି ହେଇଛି। କିନ୍ତୁ ଯଦି ଆପଣ ଦେଖିବେ, ରାଜସ୍ଥାନ ଉପରେ ମୁଁ ବେଶୀ ଚିନ୍ତିତ ନୁହଁ, କାହିଁ ରାଜସ୍ଥାନ ଲୋକଙ୍କର ଯେଉଁ ନିର୍ବାଚନ ଜନିତ କଲଚର ଅଛି, ସେମାନେ ପ୍ରତି 5 ବର୍ଷରେ ଥରେ ବଦଳେଇ ଦିଅନ୍ତି। ଆଣ୍ଟି ଇନକମ୍ବେନ୍ସି। ସେମାନେ ଯଦିଓ ମାରୱାଡ଼ି ଲୋକ ସେଠି ଅଛନ୍ତି, ଅନ୍ୟ ଲୋକ ଅଛନ୍ତି, ରାଜସ୍ଥାନର ଗୋଟେ କଲଚର ଏବେ ଦେଖାଯାଇଛି 5 ବର୍ଷରେ ଥରେ ବଦଳେଇବା। ସେ ଦୃଷ୍ଟିରୁ ମଧ୍ୟ ସମୟ କଂଗ୍ରେସ ପ୍ରସ୍ତୁତ ଥିବ, ଠିକ୍ ଅଛି, ତ ବଦଳି ଯାଇପାରେ ବି, କିନ୍ତୁ ମାର୍ଜିନଟା ଏତେ ହେବା କଥା ନୁହଁ। ହୁଏତ ଗେହଲଟ ଏବଂ ସଚିନ ପାଇଲଟଙ୍କର ଯେଉଁ ଡିଷ୍ଟର୍ବାନ୍ସ ରହିଲା, ଗ୍ୟାପ୍ ରହିଲା, ହୁଏତ ସେଇଟା ଆଫେକ୍ଟ କରିଥାଇପାରେ। ଏପଟେ କିନ୍ତୁ ମଧ୍ୟପ୍ରଦେଶ ଏକ୍ସପେକ୍ଟ କରାଯାଉଥିଲା ଆଣ୍ଟି ଇନକମ୍ବେନ୍ସି ବହୁତ ହେବ, ତେଣୁ ସେଠି କଂଗ୍ରେସ ଜିତିବ। ଛତିଶଗଡ଼ରେ ଯେହେତୁ ସେ ଭଲ କାମ କରୁଛନ୍ତି ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ, ତେଣୁ ସେଇଟା ଜିତିବେ। ଏଇ ଦୁଇଟା ଯାକ ହାରିଯିବାଟା କୌଣସି ନା କୌଣସି ତାଙ୍କର ଯେଉଁ ଅପରେସନାଲ ପ୍ଲାନିଂ ହେଉ, ଆଇଡ଼ିଓଲୋଜିକାଲ ପ୍ଲାନ୍ ହେଉ, ଟିକେଟ୍ ବଣ୍ଟନ ହେଉ, ସେଠି ଇଲେକ୍ସନ୍ କେମିତି ଲଢ଼ୁଛନ୍ତି ସେ ମୁଦ୍ଦା ଉପରେ ହେଉ, ଏଇଟା ମୋଟାମୋଟି ଭାବେ କଂଗ୍ରେସର ଅର୍ଗାନାଇଜେସନ୍ ଫେଲିଓର। କିନ୍ତୁ ଯଦି ଆପଣ ଛତିଶଗଡ଼ ଦେଖିବେ, ଛତିଶଗଡ଼ ଷ୍ଟ୍ରକ୍ଚରରେ ତାଙ୍କର ହେଉଛି 49, SC ଏବଂ ST ମିଶିକିରି 49, ଜେନେରାଲ ହେଉଛି 51, 39 51। ତାମାନେ ଏ ଯେଉଁ 90 90ଟା ଆପଣ ଦେଖନ୍ତୁ, 50 40, 50 ହେଉଛି ଜେନେରାଲ, 40 ହେଉଛି SC ଏବଂ ST। ଏଠି ତାଙ୍କର ଯେଉଁ କୋଲ୍ ମାଇନିଂ ନେଇକରି ବସ୍ତାର ଓଜନରେ ଏବଂ ଏଇ ଯେଉଁ ଆରଥରକ ସେମାନେ ସବୁଠୁ ପାଇଥିଲେ, ଟ୍ରାଇବାଲରୁ ପାଇଥିଲେ, ଅର୍ବାନରୁ ମଧ୍ୟ ପାଇଥିଲେ, SC ମଧ୍ୟ ପାଇଥିଲେ। ଏଥରକ ଯେଉଁ କୋଲ୍ ମାଇନିଂ ନେଇକରି ଗୋଟେ କିଛି ତାଙ୍କ ଭିତରେ ବହୁତ ଆନ୍ଦୋଳନ ହେଇଥିଲା, ତେଣୁ ସେମାନେ ଭାବୁଥିଲେ ଏମାନେ କର୍ପୋରେଟ୍ ଆଡ଼ିକି ବେଶୀ ସରକାର ପଳେଇ ଯାଉଛନ୍ତି, ତେଣୁ ଗୋଟେ ରିସେଣ୍ଟମେଣ୍ଟ ଥିଲା, ସେଇଟା ସେମାନେ ବୋଧେ କଣ୍ଟେନ୍ କରିପାରିଲେନି। ତାପରେ ଏମାନେ ଯେଉଁ OBC ମୁଦ୍ଦା ଆଣିକରି ସାହୁ ଅନ୍ୟାନ୍ୟ ଜିନିଷରେ ମାତିଥିବେ, OBC ମୁଦ୍ଦାରେ ଆସିଥିବେ, ଯେମିତି ରାଜସ୍ଥାନରେ ଗୋଟେ ଭୟ ସୃଷ୍ଟି ହେଲା, ସେଇଟା ହୁଏତ ଲୋକମାନରେ ଆଦିବାସୀମାନଙ୍କ ସୃଷ୍ଟି ହେଇଥିବ। ଆମର ରାଜସ୍ଥାନରେ ଯେମିତି ମୀନା ଗୁଜର, ଗୁଜର ଯଦି ଆଦିବାସୀ ହେଇଯିବେ ତାହେଲେ ମୀନା ଭାବୁଥିବ ଆମର ନେଇଯିବେ। ଯେମିତି ମଣିପୁରରେ ଝାମେଲା ହେଲା, ଇଏ ଯଦି ଆଦିବାସୀ ହେଇଯିବେ ତାହେଲେ ଆମର ନେଇଯିବେ ଆମ ସେୟାରଟା। ଏ କନଫ୍ୟୁଜନଟା 50% ଅଛି। କିନ୍ତୁ ମୋତେ ଲାଗୁଛି ଏ ଯେଉଁ ଜେନେରାଲଟା ଭର୍ସେସ୍ OBC, ଏଇଟା ଏଠି ହେଇଥିବ ମଧ୍ୟପ୍ରଦେଶରେ। ଛତିଶଗଡ଼ରେ ଆଦିବାସୀ ସେଗମେଣ୍ଟଟା ଏବଂ ଦଳିତ ସେଗମେଣ୍ଟଟା କୌଣସି ମତେ ସାଟିସ୍ଫାଏ ହେଇନି, ସେଥିଲାଗି ଏମାନେ ସେଠୁ ୱାଇପ୍ ଆଉଟ୍ ହେଲେ। ସେଠୁ ୱାଇପ୍ ଆଉଟ୍ ହେଲେ ଆମେ ଧରିବେ କେଉଁଟାକୁ? ତେଣୁ ଯଦିଓ ଭଲ କାମ କରିଥିଲେ, ସେଠି ରେସ୍ପଣ୍ଡ କରିବା ପାଇଁ ନିଜ ଷ୍ଟେକ୍ ହୋଲ୍ଡରମାନଙ୍କୁ କେଉଁଠି ଅସୁବିଧା ହେଇଛି। ମଧ୍ୟପ୍ରଦେଶରେ ମୋତେ ଲାଗୁଛି ପନିସମେଣ୍ଟ ହେଲା ସେ ଯେଉଁ OBCର, କାରଣ ମଧ୍ୟପ୍ରଦେଶରେ ଜେନେରାଲ କାଷ୍ଟ ଭାରି ପାୱାରଫୁଲ୍। ସେ ଜେନେରାଲ କାଷ୍ଟଟା ଟ୍ରାଡ଼ିସନାଲ୍ ଆଙ୍କ ପାଖରେ ଥିଲେ। ଇଏ ଯେତେବେଳେ କହିବେ ଆମେ ସର୍ଭେ କରିବୁ, ଜାତି ଜଣନା କରିବୁ ଏବଂ ସେଥିରେ ଆମେ ଇମ୍ପ୍ଲିମେଣ୍ଟ କରିବୁ, ତାର ଯାହା ନିର୍ଯାସ ଆସିବ ସେଥିରେ ଜେନେରାଲ ସେଠି OBC Yadav ଭଳିଆ ନର୍ଥ ଇଣ୍ଡିଆରେ ଗୋଟେ ସୁବିଧା ହେଇଛି, କିଛି ଯାଦବ ଲିଡର ଅଛନ୍ତି, ଏଠି ଲିଡର ନାହାନ୍ତି। ତେଣୁ ସେଠି ତାକୁ ଓନ୍ କିଏ କରିବ? ତେଣୁ ଏଇ ଯେଉଁ ଏଣ୍ଟାୟାର ମୁଭମେଣ୍ଟ ହେଇଯିବ ଭୋଟ ଗୁଡ଼ାକର, ଜେନେରାଲ କାଷ୍ଟ ତାଙ୍କୁ ଚାହିଁବେ ପନିସମେଣ୍ଟ କରିବା ପାଇଁ, ଅଦର କାଷ୍ଟଟାକୁ ଇନଫ୍ଲୁଏନ୍ସ କରିବେ, ସେଇଟା ହେଇପାରେ ଗୋଟେ କାରଣ। କିନ୍ତୁ ମୋଟାମୋଟି ଭାବେ ଓବିସି ଗୋଟେ ଏକ୍ସପେରିମେଣ୍ଟେସନ୍ ଏମାନେ କଲା କଂଗ୍ରେସ। କଂଗ୍ରେସ ଦେଖନ୍ତୁ, ଗୋଟେ କମ୍ୟୁନିଷ୍ଟ ସୋସିଆଲିଷ୍ଟ ଲାଇନ୍ କି ଚାଲିଗଲା, କମ୍ୟୁନିଷ୍ଟ ଲୋହିଆ ଲାଇନ୍ କି ଚାଲିଗଲା। ତେଣୁ ସେଇଟା ଏକ୍ସପେରିମେଣ୍ଟ ଏଠି କଲା। ସେଥିରେ କମ୍ୟୁନିଷ୍ଟ ମାନେ ସେକୁଲାରିଜିମ୍ କଥା କହୁଛି ଏବଂ ତାଙ୍କର ଯେଉଁମାନେ ଆଲାଏନ୍ସ ଲୋକ ଅଛନ୍ତି ସେମାନେ ସନାତନୀକି ଗାଳି ଦେଉଛନ୍ତି। ତେଣୁ ମୋଟାମୋଟି ଭାବେ ଏଇଟା ଗୋଟେ ରାସନାଲ ହିନ୍ଦୁଜିମ୍ କଥା ଆସୁଛି ବା ସେକୁଲାରିଜିମ୍ କଥା ରଖିଲା ଏବଂ ଯେଉଁ ଲୋହିଆ କଥା ଯେଉଁ ଆସୁଛି, ଯେଉଁ ସୋସିଆଲିଜିମ୍ କଥା ଆସୁଛି, ଯେଉଁ ସାମାଜିକ ନ୍ୟାୟ କଥା ଆସୁଛି, ସେଇ ପ୍ଲାନ୍କୁ ଚାଲିଗଲା। ତେଣୁ ମୁଁ ସେଇଟା ବାରମ୍ବାର କହୁଛି, ଏଇ ଏକ୍ସପେରିମେଣ୍ଟଟା ଏତେ ଗୁଡ଼ିଏ ଲାର୍ଜ ସ୍କେଲରେ କରିବାଟା ଆମ ପାଇଁ ଆବଶ୍ୟକତା ଥିଲା କି ନାହିଁ, ସେଇଟା ଦେଖିବାକୁ ପଡ଼ିବ।
ଏଇଥିରୁ ଗୋଟେ ପରସ୍ପର ବିରୋଧୀ ଗୋଟେ ନୀତିଗତ ଗୋଟେ ବିରୋଧାଭାସ ସୃଷ୍ଟି ହେଲା, ଯୋଉଟା ଲୋକ କନଫ୍ୟୁଜ।
ବିରୋଧାଭାସ ଆସିଲା। ସେକେଣ୍ଡ ହେଉଛି ଆପଣ କହୁଛନ୍ତି, ସିଏ କହୁଛନ୍ତି ଆଦାନୀ ଆଦାନୀ, ଆଙ୍କର ମୁଖ୍ୟମନ୍ତ୍ରୀମାନେ ଆଦାନୀ ଏବଂ ଅନ୍ୟ କର୍ପୋରେଟ୍ ମାନଙ୍କ ସହିତ ଏମ୍ଓୟୁ ସାଇନ୍ କରୁଛନ୍ତି। ତାହେଲେ କଣ୍ଟ୍ରାଡିକ୍ସନଟା ନିଜେ ନିଜେ ତା ଭିତରେ ବିଲ୍ଡଅପ୍ ହେଉଛି। ଲୋକ କାହିଁକି ତାହେଲେ ସେପଟକୁ ଖୋଜିଲା ବେଳକୁ ଯିବେ କେମିତି? ତେଣୁ ମୋତେ ଲାଗୁଛି ଏଇ ଯେଉଁ କଣ୍ଟ୍ରାଡିକ୍ସନଟା ତାଙ୍କର ଷ୍ଟେଟ୍ ଲିଡର ଏବଂ ତାଙ୍କର ନ୍ୟାସନାଲ୍ ଲିଡର, ଏବଂ ଦେଖନ୍ତୁ ସେ ଅଶୋକ ଗେହଲଟ ଏତେ ଓଭର କନଫିଡେନ୍ସ, ଗୋଟେ ଫ୍ୟାକ୍ଟର ହେଇପାରେ, ଗୋଟେ ଓଭର କନଫିଡେନ୍ସ ସେମାନଙ୍କର। ସେ କହୁଛନ୍ତି କିଛି ଦିନ ପୂର୍ବରୁ ଯେ ଆରେ ମୁଁ ତ ମୁଖ୍ୟମନ୍ତ୍ରୀ ଛାଡ଼ିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ପଦ ମୋତେ ଛାଡ଼ୁନି, ତମେ କେମିତି ଜାଣିଲ? ଲୋକ ତ ମ୍ୟାଣ୍ଡେଟ୍ ଦେବେ। ଆପଣ କେମିତି ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଷ୍ଟେଟମେଣ୍ଟ ଦେଇଦେବେ ଯେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପଦ ଛାଡ଼ିବାକୁ ଚାହୁଁନି? ଏଇଟା ଗୋଟେ ଅଧିକ ଆତ୍ମବିଶ୍ୱାସ କଥା।
ଆମେ ଏଇଠି କହିପାରିବା କି ଯେ କଂଗ୍ରେସର ଅତ୍ୟଧିକ ଆତ୍ମବିଶ୍ୱାସ ତା ପାଇଁ ଅନ୍ତରାୟ ହେଲା ବୋଲି କହିପାରିବା କି?
କରେକ୍ଟ, 100%, 100%।
ତାହେଲେ ଆଗକୁ 2024 ପାଇଁ ବର୍ତ୍ତମାନ କଂଗ୍ରେସ ଆଉ ବିଜେପି ଉଭୟଙ୍କର କ'ଣ ଗେମ୍ ପ୍ଲାନ୍ ରହିବ ଏବଂ ଉଭୟ କେଉଁ ପ୍ରସଙ୍ଗକୁ ନେଇକରି ବା କେଉଁ ଆଧାରରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ନିଜ ନିଜ ପାଇଁ ପୁଣି ପ୍ରଚାରରେ ଲାଗିବେ?
ଏବଂ ଦେଖନ୍ତୁ, ବିଜେପିର ମୋତେ ଲାଗୁଛି ବିଜେପି ତାର ସେଇ ନ୍ୟାସନାଲିଜିମ୍ ଆଣିଲା, ଯେମିତି ଆର୍ଟିକିଲ ଯେଉଁ କାଶ୍ମୀରରୁ କାଶ୍ମୀର ମୁଦ୍ଦାଠୁ ଆରମ୍ଭ କରି ରାମ ମନ୍ଦିର ମୁଦ୍ଦା ଚାଲିଲା ପରେ ସିଏ ଆଉ ଅନ୍ୟାନ୍ୟ ବି ଧାର୍ମିକ ମୁଦ୍ଦା ଉଠେଇପାରେ। ତାର ଯେଉଁ ମେନ୍ ପ୍ଲାଙ୍କ ନ୍ୟାସନାଲିଜିମ୍ ଆଉ ହିନ୍ଦୁତ୍ୱ ତାର ସେ ରଖିବ। ତା ସାଙ୍ଗରେ ଏବେ ଯେଉଁ ବଜେଟ୍ ଆସୁଛି, ଯେମିତି ଏବେ 5 5 କିଲୋ ଲେଖେ ଚାଉଳ ଫ୍ରି ଦେବେ 5 ବର୍ଷ ଯାଏଁ, ସେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଫ୍ରି ଦେଲେ 2 ଲକ୍ଷ କୋଟି ଟଙ୍କା ପଡ଼ିବ ସରକାରଙ୍କ ଉପରେ ବୋଝ, କେନ୍ଦ୍ର ଉପରେ, ତଥାପି ସେ ଦେବେ। ଆଉ କିଛି ପ୍ରୋଗ୍ରାମ ସେମାନେ ହୁଏତ ଦେଇପାରନ୍ତି, ଇଲେକ୍ସନ୍ ଇୟର୍ ଅଛି। ତେଣୁ ମୋଟାମୋଟି ଭାବେ ସେମାନେ ଯେ ତିନିଟା ମିଶାଇ ଦେଉଛନ୍ତି, ଇଏ ହିନ୍ଦୁତ୍ୱ, ନ୍ୟାସନାଲିଜିମ୍ ଆଉ ଫ୍ରିବି, ତାଙ୍କର ଆଇଡ଼ିଓଲୋଜିକାଲ ସେଟଅପ୍ ହେଇଯାଉଛି ଏବଂ ସେ ଚାହୁଁଛନ୍ତି କଂଗ୍ରେସଟା ପେଲେଇକିରି ପଳେଇ ଯାଉ ମୁସଲିମ ଆଡ଼ିକି, ମାଇନରିଟି ଆଡ଼ିକି। କଂଗ୍ରେସଟା ପେଲି ହେଇକିରି ମାଇନରିଟି ଡରୁଥିଲେ ଓବିସିଟାକୁ। ଓବିସିରେ ଯେତେବେଳେ କଂଗ୍ରେସଟା ଅଟକିଗଲା, ସେଥିଲାଗି ସିଏ ନିଜେ ନରେନ୍ଦ୍ର ମୋଦି ଓବିସି ଆଡ଼ିକି ଯିବା ପାଇଁ ଡରୁଥିଲେ। ଓବିସି ଗଲେ କାଳେ ଅସୁବିଧା ହେଇଯିବ କି, ଦେଖିବା କ'ଣ ହେଉଛି। ତେଣୁ କଂଗ୍ରେସଟା ଯେତେବେଳେ ଚେଞ୍ଜ ହେଇଗଲା, ଓବିସିକି ଯାଇକିରି ଗୋଟେ ଫଲ୍ଟ ଲାଇନ୍ ବୋଧେ ନର୍ଥ ଇଣ୍ଡିଆରେ ପଡ଼ିଗଲା। ମଣ୍ଡଳ କମଣ୍ଡଳ ଅଲରେଡ଼ି ଏକ୍ସପେରିମେଣ୍ଟ ହେଇଯାଇଛି, ପୁଣି ସେଠିକି ଯିବେ ମଣ୍ଡଳ ଟୁ କମଣ୍ଡଳ ଟୁ କ'ଣ ଦରକାର? ତେଣୁ ମୋତେ ଲାଗୁଛି କଂଗ୍ରେସ ଯଦି ଇମିଡ଼ିଏଟ୍ କଂଗ୍ରେସ ପାଇଁ ଦରକାର ହେଉଛି, ଯେଉଁଟାକି ଫାଷ୍ଟ ହେଲା ଇଣ୍ଡିଆ ଆଲାଏନ୍ସ ଯେଉଁଟା ବନ୍ଦ ହେଇଯାଇଛି, ସେ ଇଣ୍ଡିଆ ଆଲାଏନ୍ସଟାକୁ ସେମାନେ 6 ତାରିଖରେ ମିଟିଂ ଡାକିଛନ୍ତି, ଅର୍ଜେଣ୍ଟଲି ସେମାନେ କାମ କରିବେ। ଯଦି ଏଇ ବିଧାନସଭାରେ ମଧ୍ୟ ସେମାନେ କିଛି କାମ କରିଥାନ୍ତେ, ଆମ୍ ଆଦମୀ ପାର୍ଟି ହୁଅନ୍ତୁ, ସମାଜବାଦୀ ହୁଅନ୍ତୁ, ଜେଡି ହୁଅନ୍ତୁ, ଯେଉଁମାନେ ଯାଉଥିଲେ ତାଙ୍କ ସହିତ ଆଲାଏନ୍ସ କିଛି, ଆଜାଦ ପାର୍ଟି ଗୋଟେ ଦେଖନ୍ତୁ ସେ ଆସୁଛି, ବିଏସ୍ପି ଯାଉଛି, ସେ ଗୋଟେ କିଛି ଗୋଟେ ଆଲାଏନ୍ସ କରିଦେଇଥାନ୍ତେ, ବେଶୀ କିଛି ହାର ମାନିନଥାନ୍ତା। ହାରିଥାନ୍ତେ କି ଜିତିଥାନ୍ତେ ଅଲଗା ମେସେଜ ଯାଇଥାନ୍ତା ୟୁନାଇଟେଡ୍।
କିନ୍ତୁ ମଧ୍ୟପ୍ରଦେଶ କ୍ଷେତ୍ରରେ ଆଲାଏନ୍ସ କରିବା ପାଇଁ ଯେତେବେଳେ କଥା ଉଠିଲା, ସେତେବେଳେ କମଳନାଥ ରୋକଠୋକ ମନା କରିଦେଇଥିଲେ।
କମଳନାଥ ଓଭର କନଫିଡେନ୍ସ,
ଏବଂ ସେଇ ଯେଉଁ ଗଭୀର ଆତ୍ମବିଶ୍ୱାସ ବା ଅତ୍ୟଧିକ ଆତ୍ମବିଶ୍ୱାସ ବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ତ ଅନ୍ତରାୟ ହେଇଛି। ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଏ ଯେଉଁ ସମଗ୍ର ପ୍ରକ୍ରିୟା ଭିତରେ
ନା, ଆଉ ଖାଲି ଗୋଟେ ଆଉ ଗୋଟେ କଥା ଦେଖିଦେ, କଂଗ୍ରେସର ଅର୍ଗାନାଇଜେସନ କିଏ? ବିଜେପିର ଅର୍ଗାନାଇଜେସନ ସେକ୍ରେଟାରୀ ଅଛି, ବିଜେଡି ଏବେ ଗୋଟେ ସାଙ୍ଗଠନିକ ସମ୍ପାଦକ ସେଥିଲାଗି ପକେଇଲା, ଗୋଟେ ପୋଷ୍ଟ କ୍ରିଏଟ୍ କଲା। କଂଗ୍ରେସ ରାହୁଲ ଗାନ୍ଧୀ ଗୋଟେ ଆଇଡ଼ିଓଲୋଜିକାଲ ଲୋକ, ଆଇଡ଼ିଓଲୋଜିକାଲ ଫ୍ରେମୱାର୍କଟା ପ୍ରଚାର କରିବେ। କିନ୍ତୁ କଂଗ୍ରେସର ସାଙ୍ଗଠନିକ ସମ୍ପାଦକ କିଏ, ଯିଏକି ସବୁ ରାଜ୍ୟରେ ସଂଗଠନ ବୁଲିବ, ଦେଖିବ କେମିତି ସେକେଣ୍ଡ ଜେନେରେସନ୍ ହେବେ, କେମିତି କ'ଣ ହେବ। ଓଡ଼ିଶାରେ ଆପଣ ଓବିସି କଥା କହିବେ, ଓଡ଼ିଶାରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଦୁଇଟା ଅପର କାଷ୍ଟ ଅଛନ୍ତି, ତିନିଟା ଆଗ ଆପଣଙ୍କର leader of the house assembly upper caste, ଆପଣଙ୍କର campaign committee chairman upper caste, ଆପଣ ପିସି ପ୍ରେସିଡେଣ୍ଟ ଅପର କାଷ୍ଟ। ଆପଣ କହୁଛନ୍ତି ସେଠି ଓବିସି କଥା, ଏଇ ଯେଉଁ ଜିନିଷଟା କିଏ ମନିଟର କରିବ? ତ କଂଗ୍ରେସ ଗୋଟେ ଇମିଡ଼ିଏଟ୍ ଦରକାର ଗୋଟେ ସାଙ୍ଗଠନିକ ସମ୍ପାଦକ ଭଳି ଜଣେ ଲୋକ, ଯିଏକି ଏଇସବୁ କାମ, ନହେଲେ ଦୁଇଟା ୱାର୍କିଂ ପ୍ରେସିଡେଣ୍ଟ ଯିଏକି ଏଇସବୁ କାମ ଯାଇକରି ପ୍ରାକ୍ଟିକାଲି ବୁଲିକିରି ଫିଲ୍ଡରେ ଦେଖିବ, ଆଉ ପୁରା ଦାୟିତ୍ୱ ଦେଇଦେବ ଯେଉଁ ଷ୍ଟେଟ୍ ଲିଡରମାନଙ୍କୁ, ସେମାନେ ଡେଲିଭର କରିପାରୁନାହାନ୍ତି ଏବଂ ନିଜେ ଓଭର କନଫିଡେଣ୍ଟ ହେଉଛନ୍ତି।
ଏଇକିରି ଏ ପରିସ୍ଥିତିରେ ସେମାନେ ପଡ଼ିଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି।
ଆଉ ଗୋଟେ କଥା ଆପଣ ଶ୍ରୀ ମିଶ୍ର ନିଶ୍ଚୟ ଦେଖିଥିବେ, ଏଇ ଯେଉଁ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ପୂର୍ବରୁ ଦେଶର ବିଭିନ୍ନ ପ୍ରସଙ୍ଗ ଥିଲା, ଦରଦାମଠୁ ନେଇକରି ବିଭିନ୍ନ ପ୍ରସଙ୍ଗ ଥିଲା, କିନ୍ତୁ ସେସବୁ ପ୍ରସଙ୍ଗ ନିର୍ବାଚନ ପ୍ରଚାର ବେଳେ ଗୌଣ ହୋଇଯାଇଥିଲା। ଉଭୟ ମାନେ କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗକୁ ସେ ଯେଉଁ ଭଳି ପ୍ରଭାବୀ ଢଙ୍ଗରେ ଉଠାଇବା କଥା, ସେଭଳି କାହିଁ କେଉଁଠି ମଧ୍ୟ ପ୍ରଚାର କ୍ଷେତ୍ରରେ ଆମେ କେଉଁଠି ବି ଦେଖିପାରିଲେନି ଯେ ଯେଉଁ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟା ବା ଯେଉଁ ବିଭିନ୍ନ ଇସ୍ୟୁ ଅଛି, ତାକୁ ନେଇକି କେଉଁଠି ପ୍ରପରଲି ମାନେ ଠିକଣା ଢଙ୍ଗରେ ତାକୁ ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚେଇ ପାରିଲାନି କି?
କରେକ୍ଟ। ସେଇଟା ନେଇପାରିଲାନି ଇସ୍ୟୁଟା। ଦେଖନ୍ତୁ, ଏ ପରିସ୍ଥିତିରେ ଯେକୌଣସି ଆମେ ଧର ଭାରତ ବାହାର ଲୋକ, ଆମେ ଧର ଭାରତ ବାହାରେ ବସିକି ଦେଖିବା, ହଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ହେଲା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପୋଜିସନ୍ ଅଛି କି G20ରେ ଭଲ ପରଫର୍ମାନ୍ସ କରୁଛନ୍ତି, ଏସବୁ ଜିନିଷ ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ରିଲେସନ୍ ଠିକ୍ ଥାଇପାରେ, ନ୍ୟାସନାଲ୍ ସିକ୍ୟୁରିଟି ଠିକ୍ ଥାଇପାରେ, କିନ୍ତୁ ଏ ଯେଉଁ ଦରଦାମ ବଢ଼ିବା, 100 ଟଙ୍କା 115 ଟଙ୍କା ପେଟ୍ରୋଲ ନ କମିବା, GST ଚୂଡ଼ା ଉପରେ ପକାଇବା, ଏ ଯେଉଁ ସବୁ ଜିନିଷଟା ହେଉଛି, ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିବା, ଏ କୋର୍ ଉପରେ ସେ ଆଲୋଚନା ଯଦି ହେଇଥାନ୍ତା, ଭୋଟିଂଟା ଏ ଦରଦାମ ବୃଦ୍ଧି ଏବଂ ଅନଏମ୍ପ୍ଲୟମେଣ୍ଟ ଏବଂ ଆର୍ଥିକ ଷ୍ଟ୍ରକ୍ଚରର ପରିବର୍ତ୍ତନ ୟାରି ଉପରେ ଯାଇଥାନ୍ତା। ସେ ଯେଉଁ ଓବିସି ଉପରେ ନେଇଗଲେ, ସର୍ଟରେ ବେନିଫିଟ୍ ପାଇଯିବେ ବୋଲି, ଓବିସିକି ଆମେ ଚାକିରି ଦେବୁ, ଚାକିରିଟା କେଉଁଠୁ ଆଣିବ? ସରକାରୀ ଚାକିରି, ସରକାରୀ ଚାକିରି ତ ଲିମିଟେଡ଼, କେତେ ଲୋକଙ୍କୁ ମିଳିବ? ତା ଭିତରେ ପୁଣି ଆଉ ପାଞ୍ଚଟା ଓବିସି, ସେ ଭାବିବେ ଆମେ କେମିତି ପାଇବୁ, ତେଲି କେମିତି ପାଇବ, ସେ କୁମାର କେମିତି ପାଇବ, ଏସବୁ କ୍ଲାରିଟି ସେଠି ଆସିବନି। ଏବଂ ଦ୍ୱିତୀୟରେ ସେ ଯେଉଁ ଚାଲିଗଲେ ସେଥିରେ ଫ୍ରିବି ଆଣିକି, ଫ୍ରିବିଟା ତ ସମସ୍ତେ ଦେଉଛନ୍ତି, ତେଣୁ ଫ୍ରିବି ଗୋଟେ ନ୍ୟୁଟ୍ରାଲାଇଜ୍ ହେଇଗଲା। ସିଏ ଦେବେ ବୋଲି କହିଲେ, ଇଏ ଦେବେ ବୋଲି କହିଲେ। ତେଣୁ ଯଦି ୱେଲଫେୟାର ସ୍କିମ୍ ସିଏ ବିଜେପି ଦେବ ବୋଲି କହୁଛି, କଂଗ୍ରେସ ଦେବ ବୋଲି କହୁଛି, ସେଇଟା ସରିଗଲା। ଆମେ ଯୁଆଡ଼େ ଗଲେ ବି ସିଆଡ଼େ ପାଇବା। ଲାଡଲି ବେହେନ ଏଠି, ଲାଡଲି ବେହେନା ସ୍କିମ୍ ଏଠି ପାଇବା, ସେଠି ମହିଳାମାନଙ୍କ ପାଇଁ ସେ ଆଉ ସେପଟେ ଗଲେ ବି 1500 ଟଙ୍କା ପାଇବା। ଏମିତି କମ୍ପିଟିସନ୍ କଲା ଲାଷ୍ଟକୁ ତୁମେ MSP 3000 ଦେବ, ଆମେ MSP 3100 ଦେବୁ, ଏଇ ଟାଇପ୍ର ହେଲାକୁ ସେଇଟା ନ୍ୟୁଟ୍ରାଲାଇଜ୍ ହେଇଗଲା। ତାହେଲେ ଆସିବ କିଏ ମୁଦ୍ଦାଟା? ତେଣୁ ଏମାନେ ସିଆଡ଼ିକି ନ ଯାଇକିରି ଆପଣ ଯେଉଁଟା କହିଲେ ଲୋକଙ୍କର ଯେଉଁ ଇସ୍ୟୁ, କାହିଁକି ସେ ଚାଷୀ କଥା ହେଉ, ସିଏ ଧାନ ପ୍ରୋକ୍ୟୁରମେଣ୍ଟ କଥା ହେଉ, ସେ ଆପଣଙ୍କର MSP କଥା ହେଉ, ସେ ଯେଉଁ ଇଏ ଲେବରମାନଙ୍କର ପେମେଣ୍ଟ ହେଉ, ଠିକା ଶ୍ରମିକ ପଲିସି ହେଉ, ନ୍ୟାସନାଲ୍ ଲେଭେଲରେ ସ୍ମଲ୍ ସ୍କେଲ୍ ଏବଂ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କର ଡିସାପିୟରାନ୍ସ ସବଜେକ୍ଟ
ଏସବୁ ପ୍ରସଙ୍ଗ ଗତ ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଏ ପ୍ରସଙ୍ଗ ସମ୍ପୂର୍ଣ୍ଣ ଗୌଣ ହେଇଗଲା।
ଆସିଲାନି, ଗୌଣ ହେଇଗଲା।
ତ ଏବେ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଯଦି କଥା ହେବା, ତାହେଲେ 2023ର ଏଇ ଯେଉଁ ପାଞ୍ଚଟି ରାଜ୍ୟ, ଚାରିଟି ରାଜ୍ୟର ଫଳାଫଳ, ୟାକୁ 2024 ପରିପ୍ରେକ୍ଷୀରେ ଏଇ ଫଳାଫଳ କେତେ ଦୂର 2024ରେ ମଧ୍ୟ ପ୍ରତିଫଳିତ ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ କଂଗ୍ରେସ ରହିଲା, କଂଗ୍ରେସଟା ହେଉଛି ମେଜର ଦଳ ଇଣ୍ଡିଆ ଆଲାଏନ୍ସର। ଯେଉଁ କଂଗ୍ରେସ ଯେଉଁ ପରଫର୍ମାନ୍ସ କଲା, କଂଗ୍ରେସର ମନୋବଳ ଭାଙ୍ଗିବ ଏବଂ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କର ଯେଉଁ ଇମେଜ୍ ବିଲ୍ଡଅପ୍ ହେଇଥିଲା, ସେ ଇମେଜଟାକୁ ସକ୍ କରିବ, ତାକୁ ଧକ୍କା ଦେବ। ତେଣୁ ତାଙ୍କର ଗୋଟେ ନୈତିକ ମନୋବଳ ଭାଙ୍ଗିଯିବ। ତେଣୁ ଯେତେବେଳେ ସେ ଆଙ୍କ ସହିତ ଆଉ ଥରେ ଇଣ୍ଡିଆ ଆଲାଏନ୍ସ କରିବେ, ସେଠି ଗୋଟେ କଥା ଉଠିବ, ପ୍ରଥମ କଥା ଉଠେଇବେ ଲୋକ ତାଙ୍କ ଦଳ ଭିତରୁ, ତାହେଲେ ଆମର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ? ଇଏ କହିବେ ନାହିଁ। ସେଠି ନୀତିଶ କୁମାର କହୁଛନ୍ତି ମୁଁ ହେବି, ତାଙ୍କୁ ପ୍ରୋଜେକ୍ସନ୍ କର, କ'ଣ କର, ଓବିସି ମୁଦ୍ଦା ନିଅ। ଓବିସି ମୁଦ୍ଦା ହେଉଛି ପରିସ୍ଥିତି ଏଇଆ। ତେଣୁ ବର୍ତ୍ତମାନ ସେ କ୍ରିଟିକାଲ ପୋଜିସନ୍ ତୃଣମୂଳ କଂଗ୍ରେସ ସହିତ ପଳେଇପାରେ, ଆଙ୍କ ସହିତ ରହିବନି। ତେଣୁ କ'ଣ ହେବ? ଆମେ ଆମ୍ ଆଦମୀ ପାର୍ଟି ପରିସ୍ଥିତି ଖରାପ। ତେଣୁ ଆମେ ଦେଖିବା ଏମାନେ ଏଇ ଯେଉଁ 37 ଯେଉଁ ଥିଓରି କହୁଛନ୍ତି ଯେ ବିଜେପି 37 ପାଇଲା ପରସେଣ୍ଟ ଭୋଟ ପାଇକି ସରକାର କଲା, 63% ଲୋକ ବାହାରେ ରହିକିରି ଡିଭାଇଡ଼େଡ଼ ହେଇଗଲେ, କିଛି ଏକାଠି ନ ହେବାରୁ ସହିତ ଜିତିଗଲେ। ସେମ୍ କଥା ତ ବିଧାନସଭାରେ ହେଲା। ତେଣୁ ଏ କିଛି ଅପୋଜିସନ୍ କଂଗ୍ରେସ କିଛି ଶିଖୁନାହିଁ। ତେଣୁ ମୋଟାମୋଟି ଭାବେ ଏଇଟା ସେ କେମିତି ରିକଭରି କରିବ, କିନ୍ତୁ ମନୋବଳ ବଢ଼ିଯିବ। ଦେଖନ୍ତୁ, ସେମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଅଲରେଡ଼ି ଯେ ମୁଁ ଆଣ୍ଟି କରପ୍ସନ୍ ଡ୍ରାଇଭ୍ କରିବି। ତା ନାଁରେ ED, CBI, income tax, Arvind Kejriwal ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ସେ ଆଟାକ୍ଟାକୁ କଣ୍ଟିନ୍ୟୁ କରିବେ। ଗ୍ରୁପ୍ ଡିଭିଜନ୍, ଯେଉଁ ଦଳ ଗୁଡ଼ାକ ଭାରି ଷ୍ଟ୍ରଙ୍ଗ ଦଳ, ଆଞ୍ଚଳିକ ଦଳ ଅଛନ୍ତି, ତାଙ୍କୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏଇସବୁ ପ୍ରୋସିଜିଓର ଚାଲିବ ଏବେ। ତେଣୁ ତା ସାଙ୍ଗରେ ସେ ନାରେଟିଭ୍ ଦେବେ, ବଜେଟରେ ପଇସା ଦେବେ। ତେଣୁ ଏବେ ଯେତେବେଳେ ପାର୍ଲାମେଣ୍ଟଟା ଇଏ ହେଇଯିବ, ଦୁର୍ବଳ ହେଇଯିବ, ପାର୍ଲାମେଣ୍ଟରେ ଏମାନଙ୍କର ଆଉ ନୈତିକ ବଳ ରହିବନି, ସେ ତାଙ୍କୁ ଗାଳି ଦେବେ। ଇଏ କେମିତି କ୍ୟାମ୍ପେନ୍ଟାକୁ ନେବେ, ସେଇଟା ଗୋଟେ ଚ୍ୟାଲେଞ୍ଜ। ତେଣୁ ସେମାନେ ଷ୍ଟ୍ରିଟ୍କି ପୁଣି ଆଉଥରେ ଯିବାକୁ ପଡ଼ିବ। ଷ୍ଟ୍ରିଟ୍କି ଯାଇକରି ସେତେବେଳକୁ ସେଠି ଶରଦ ପାୱାରଙ୍କ ପରିସ୍ଥିତି, ତାଙ୍କ ଦଳଟା ଗୋଟେ ଭାଙ୍ଗିଯିବା ପରିସ୍ଥିତି ଅଛି। ନୀତିଶ କୁମାର ଆସିବେ କି ନାହିଁ ସିଏ। ତେଣୁ ଆଙ୍କର ଷ୍ଟ୍ରକ୍ଚରାଲି ବର୍ତ୍ତମାନ ଆଉଥରେ ସେମାନେ ଯେତେବେଳେ ଆଲାଏନ୍ସ ଏକାଠି ହେବେ 6 ତାରିଖରେ, ଆମେ ଦେଖିବା ସେ କ'ଣ କହୁଛନ୍ତି। ବହୁତ ଟାଇମ୍ ନଷ୍ଟ କରିଦେଲେ।
ଇଭିନ୍ ବି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଯେଉଁ ସାଉଥ ଇଣ୍ଡିଆରେ ଯେଉଁଟା କ୍ଲିକ୍ କଲା, ତାର ନର୍ଥ ଇଣ୍ଡିଆ ପାର୍ଟଟା ବି ସେ କଲେନି। ଏ ଯେଉଁ ଇଷ୍ଟରୁ ୱେଷ୍ଟ କି ୱେଷ୍ଟରୁ ଇଷ୍ଟ, ସେ ପାର୍ଟଟା ସେ କମ୍ପ୍ଲିଟ୍ କରିବାର ଥିଲା ଉତ୍ତରପ୍ରଦେଶ ଦେଇକିରି, ସେଇଟା ବି ସେ କଲେନି, ଜଗିଲେ। ତେଣୁ ମୋଟାମୋଟି ଭାବେ ଇଣ୍ଡିଆ ଆଲାଏନ୍ସ ଛାଡ଼ି ଦେଇକି ପଳେଇଲେଣି। ବିଧାନସଭା ଇଲେକ୍ସନ୍ ତୁମର ହେଉଥିଲା, ତମେ ବସିବା ପାଇଁ ଅସୁବିଧା କ'ଣ, ଛାଡ଼ି ଦେଇ ପଳେଇଲେ। ତେଣୁ ମୋଟାମୋଟି ଭାବେ ଦୁର୍ବଳ ସ୍ଥିତିରେ ଅପୋଜିସନ୍ ରହୁଛି ଏବଂ ଯେଉଁଟାକି ଗଣତନ୍ତ୍ର ପାଇଁ କ୍ଷତିକାରକ ଏବଂ ଲୋକଙ୍କ ପାଇଁ କ୍ଷତିକାରକ।
ଆଉ ଗୋଟେ କଥା, ଆପଣ ଯେଉଁ ମେଣ୍ଟ କଥା କହୁଥିଲେ, ଇଣ୍ଡିଆ ମେଣ୍ଟ କଥା, ମେଣ୍ଟରେ ଦେଖିଲେ ଆମେ ଯେ ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ମେଣ୍ଟ କୌଣସି ପ୍ରକାର ମେଣ୍ଟର କଥାବାର୍ତ୍ତା କିଛି ହେଲା ନାହିଁ ଏବଂ ମେଣ୍ଟର କୌଣସି ସ୍ଥିତି ରହିଲା ନାହିଁ ଏବଂ 2024 ବେଳକୁ ମେଣ୍ଟର ଭବିଷ୍ୟତ ନେଇ ଆପଣ କ'ଣ କହୁଛନ୍ତି ବା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏମାନେ ୟୁନାଇଟେଡ଼ ହେବାକୁ ବାଧ୍ୟ, କାରଣ ଯେତିକି ଯାହା ଏବେ କଂଗ୍ରେସ ଯେତେବେଳେ ମେଜର ଦଳ ହିସାବରେ କଟିଗଲା, ବିଧାନସଭାରେ ପରଫର୍ମାନ୍ସ କରୁନାହିଁ, ଏବେ ଲୋକସଭାକୁ ଯିବେ, ଏମାନେ ଏକାଠି ହେବାକୁ ବାଧ୍ୟ। କିନ୍ତୁ କଥା ହେଉଛି କେଉଁ ବେସିସ୍ରେ ସେମାନେ ସିଟ୍ ସେୟାରିଂ କରିବେ, ଯେଉଁଠି କଥାଟା ଅଟକିଥିଲା। ଯେମିତି ମମତା ବାନାର୍ଜୀ କହୁଛନ୍ତି ଆସେମ୍ବଲି ବେସିସ୍ରେ କରିବା, ଯାହାର ଏମିତି ଜେଡିୟୁ ମଧ୍ୟ ସେ କଥା କହୁଛି, ଆସେମ୍ବଲିରେ ଯାହା ଯେତିକି ସିଟ୍ ଅଛି ସେ ଅନୁସାରେ ଲୋକସଭା ସିଟ୍ ଆମେ ବାଣ୍ଟିବା। କିନ୍ତୁ ଅପୋଜିଟ୍ ସାଇଡ଼୍ରେ କଥା ଉଠୁଛି ନାଇଁ, ଲୋକସଭାରେ ଯେତିକି ପରଫର୍ମାନ୍ସ ହେଇଥିଲା ସେ ଅନୁସାରେ ବାଣ୍ଟିବା। ଯଦି ଏଇଟାକୁ ସେମାନେ ଯାହା ବି ହେଲେ ତ ଛିଣ୍ଡେଇବାକୁ ପଡ଼ିବ। ଆଉ କଂଗ୍ରେସ ତ ଫରୱାର୍ଡ଼ ପ୍ଲେ କରିକି ଯାଉଥିଲା, କଂଗ୍ରେସ ମୋତେ ଲାଗୁଛି ୟା ପରେ ତାକୁ ସେମାନେ ବେଶୀ ଦେବେନି ଚାନ୍ସ। ତେଣୁ କ'ଣ ଗୋଟେ ମେକାନିଜିମ୍ ବାହାର କରିକିରି ନିଶ୍ଚିତ ଭାବେ ସେମାନେ ଏକାଠି ହେବାକୁ ପଡ଼ିବ। ଏକାଠି ନହେଲେ ସମସ୍ତେ କାଲି ସକାଳୁ ଅରବିନ୍ଦ କେଜରିୱାଲଙ୍କ ଘରେ ଯାଇକି ଇଡି ପହଞ୍ଚିବ, ସେ ଆରେଷ୍ଟ ହେଇପାରନ୍ତି। ତେଣୁ କଥାବାର୍ତ୍ତା ଯଦି ଏ ଆଙ୍କ ଉପରେ ପ୍ରେସରଟା ଏବେ ବିଲ୍ଡ କରିବ, ଆଇଦର ସେମାନେ ଇଣ୍ଡିଭିଜୁଆଲ ଲେଭେଲରେ ବିଆର୍ଏସ୍ ଭଳିଆ ବିଜେପି ସହିତ କମ୍ପ୍ରମାଇଜ୍ କରିବେ, ଗୋଟେ ହିଡିନ୍ କମ୍ପ୍ରମାଇଜ୍ କରିବେ। ହିଡିନ୍ କମ୍ପ୍ରମାଇଜ୍ କଲାରୁ ବିଆର୍ଏସ୍ ଆଜି ମରିଗଲା। ଯଦି ବିଆର୍ଏସ୍ ଆଗରୁ ଯେଉଁ ପୋଜିସନ୍ ଥିଲା ସେ ପୋଜିସନ୍ ମେଣ୍ଟେନ୍ କରିଥାନ୍ତା, ଇକ୍ୱି ଡିଷ୍ଟାନ୍ସ ରହିଥାନ୍ତା, କଂଗ୍ରେସକୁ ଯେମିତି ଡିଷ୍ଟାନ୍ସ ରହୁଥିଲା, ବିଜେପିକି ଯେମିତି କେନ୍ଦ୍ର ସରକାରଙ୍କୁ ଆଟାକ୍ କରୁଥିଲା, ଯଦି ସେଇ ପୋଜିସନ୍ ରହିଥାନ୍ତା, ସେ ହୁଏତ ଆଜି ବଞ୍ଚେଇଥାନ୍ତା। ଯେତେବେଳେ ସେ ସାଇଲେଣ୍ଟ ହେଇଗଲା, ପ୍ରାଇମ୍ ମିନିଷ୍ଟରଙ୍କର କେନ୍ଦ୍ରପତି ଯେତେବେଳେ ସାଇଲେଣ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀ ସେଠି ଯାଇ କଥାବାର୍ତ୍ତା କଲେ, ଦେଖନ୍ତୁ ଇଏ ଏଆଇଏମ୍ଏମ୍ ଆଉ ବିଆର୍ଏସ୍ ଏମାନେ ହେଉଛନ୍ତି ବିଜେପିର ବି ଟିମ୍, ତାଙ୍କୁ ଦେବ ଯଦି ଦିଅ, ନହେଲେ ଆମକୁ ଦିଅ। ତେଣୁ ଲୋକ ନାରେଟିଭ୍ ସାଙ୍ଗେ ସାଙ୍ଗେ ଏପଟକୁ ପଳେଇ ଆସିଲା। ତେଣୁ ଆପଣ ତାଙ୍କ ସହିତ କମ୍ପ୍ରମାଇଜ୍ କଲେ ଆପଣ ମରିବେ, ଏପଟେ ଯଦି ତାଙ୍କ ସହିତ ଆପଣ ଆଲାଏନ୍ସକୁ ଗଲେ ମରିବେ। ତେଣୁ ଏଇ ଯେଉଁ ଜିନିଷ ଅଛି, ଇଣ୍ଡିଆ ଆଲାଏନ୍ସଟା ଏକୁଟିଆ, ଇଣ୍ଡିଆ ଆଲାଏନ୍ସଟା ଏକୁଟିଆ, ମାନେ ଏକାଠି ହେବାକୁ ବାଧ୍ୟ। କେମିତି ସେମାନେ କାମ କରିବେ? କିନ୍ତୁ ଏତେ ଡିଫିକଲ୍ଟ ହେଇଯିବ, ଗୋଟେ ମୋରାଲି ଗୋଟେ ଲୋ ଲେଭେଲକୁ ସେମାନେ ଏବେ ଚାଲିଗଲେ ତ ଡିଫିକଲ୍ଟ ହେବ, ବଟ୍ କିନ୍ତୁ ସେମାନେ ଚେଷ୍ଟା କରିବେ ତ ବାଧ୍ୟ ସେମାନେ, ନହେଲେ ତ ସେମାନେ ସଷ୍ଟେନ୍ କରିପାରିବେନି ଲୋକସଭା ପାଇଁ।
ଧନ୍ୟବାଦ ଶ୍ରୀ ମିଶ୍ର। ଆପଣ ଯେଉଁଭଳିଆ କହୁଥିଲେ ଯେ ମେଣ୍ଟ ପରସ୍ପରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦିଓ ଏକାଠି ହେବେ, ତେବେ 2024ରେ କଂଗ୍ରେସ ପାଇଁ ବିଜୟ ଏତେ ସହଜ ହେବ ନାହିଁ। କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।